ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମ ହେଡଲାଇନ୍ସ। ବିଜେଡିରେ ବିଶୃଙ୍ଖଳା ନେଇ ପୋଲ୍ ଖୋଲିଲେ ତଥାଗତ। କହିଲେ ସାଂସଦ ଗୋଟିଏ ପଟ, ବିଧାୟକ ଆଉ ଗୋଟିଏ ପଟ, ଠିକାଦାରୀ ଓ ବଦଳିରେ ସମସ୍ତେ ବ୍ୟସ୍ତ। ନବୀନ ସରକାରର ଚତୁର୍ଥ ପାଳିର କାଲି ପୁରୁଛି 3 ବର୍ଷ। ଦଳ ବଳ ସହ ମାନସ ମନ୍ଥନ କଲେ ନବୀନ। ଲୋକଙ୍କ ପାଖରେ ସଫଳତା ବାର୍ତ୍ତା ପହଞ୍ଚାଇବା ପାଇଁ ଆହ୍ୱାନ। ଓଡ଼ିଶାରେ ଧୀରେ ଧୀରେ ବ୍ୟାପୁଛି ୱାନାକ୍ରାଏ ଭାଇରସ। ଆଜି ଆଉ ଦୁଇଟି ମେଡିକାଲ ଓ ଗୋଟିଏ ବ୍ୟକ୍ତିଗତ କମ୍ପ୍ୟୁଟରକୁ ଆକ୍ରମଣ। ମନ୍ତ୍ରୀ କହିଲେ ପଦକ୍ଷେପ ନିଆଯାଉଛି। ନାଲକୋ ଆସପଣ୍ଡ ଭାଙ୍ଗି ଭୟଙ୍କର ସ୍ଥିତି। ନନ୍ଦିରା ନଈରେ ମିଶୁଛି ପାଉଁଶ ପାଣି। ପ୍ରଦୂଷଣ ନେଇ ଲୋକେ ଆତଙ୍କିତ। ମରାମତି ପାଇଁ ନିର୍ଦ୍ଦେଶ ଦେଲା ପ୍ରଶାସନ। ଜିଏସଟିର ଲାଭ କ୍ଷତିକୁ ନେଇ ଅଙ୍କ କଷା ଆରମ୍ଭ। ବିଶେଷଜ୍ଞ କହିଲେ ଲାଭବାନ ହେବ ଓଡ଼ିଶା। ରାଜ୍ୟ ସେବାକର ଲାଗୁ ଯୋଗୁଁ ଗ୍ରାହକଙ୍କ ଉପରେ ପଡ଼ିବ ବୋଝ। ସତ ହେଲା କୁହାଶୁଣା କଥା। ଟିଟଲାଗଡ଼ରେ ଖରା ତାତିରେ ତିଆରି ହେଲା ଅଣ୍ଡା ଆମଲେଟ୍। ପାଣିପାଗ ବିଭାଗ କହିଲା ଏମିତି ହନ୍ତସନ୍ତ ଆହୁରି 3 ଦିନ। ଏବଂ ଅଲିଉଡ୍ ଅଭିନେତା ମୀନକେତନ ଗୁରୁତର। ମୁମ୍ବାଇର ଏସିଆନ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଚାଲିଛି ଚିକିତ୍ସା। ଆର୍ଥିକ ସହାୟତା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ। ଦେଖା ଖବର। ବିଜେଡିରେ ବିଶୃଙ୍ଖଳାର ସ୍ଥିତି ଭୟଙ୍କର। ବିଧାୟକ ଗୋଟିଏ ପଟିଆ, ସାଂସଦ ଆଉ ଗୋଟିଏ ପଟିଆ। କର୍ମୀ, ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ସମନ୍ୱୟ ନାହିଁ। ନିର୍ବାଚନ ମଣ୍ଡଳୀରେ କର୍ମୀଙ୍କୁ ଗୋଷ୍ଠୀ କରିଦିଆଯାଉଛି। ସମସ୍ତେ କେବଳ ଠିକାଦାରୀ ଏବଂ ବଦଳିରେ ମାତିଛନ୍ତି। ଆସନ୍ତାକାଲି ଚତୁର୍ଥ ପାଳି ନବୀନ ସରକାରର 3 ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ଏମିତି ଭାଷାରେ ନିଜ ଦଳର ପୋଲ୍ ଖୋଲିଛନ୍ତି ସାଂସଦ ତଥାଗତ ଶତପଥୀ।
ପ୍ରଣାମ, ଜୁହାର। ଆମେ କର୍ମୀ 1974 ମସିହାରୁ, ଯଦିଓ ତାର 5 ବର୍ଷ ପୂର୍ବରୁ ଉତ୍କଳ
ଆଜି ଭୁବନେଶ୍ୱର ସ୍ଥିତ ଇଡକଲ ଅଡିଟୋରିୟମରେ ଆୟୋଜିତ ବିଜେଡି ମନ୍ଥନ ସଭାରେ ଅତି କଡ଼ା ଭାଷାରେ ସେ ଦଳ ଭିତରେ ଥିବା ବିଶୃଙ୍ଖଳା ବିଷୟରେ କହିଥିଲେ।
ଦାବି ପ୍ରତି କେବେ ହେଲେ ଆପଣ ଅବହେଳା କରିବେ ନାହିଁ।
ନା ନ ନେଇ ସେ ଦଳର କିଛି ନେତାଙ୍କ ଉପରେ ଖୁବ୍ ବର୍ଷିଥିଲେ। କହିଥିଲେ ଏହାଦ୍ୱାରା ସମସ୍ତଙ୍କର ବ୍ୟକ୍ତିଗତ କ୍ଷତି ହେଉଛି।
ଏକ ଲଢ଼େଇ, ଏକ ସଂଗ୍ରାମରୁ
ଖାଲି ମିଠା କଥା କହିଲେ କିଛି ଲାଭ ହେବ ନାହିଁ। ଜିତିବା ପାଇଁ ଆମକୁ ନମ୍ର ବି ହେବାକୁ ପଡ଼ିବ। ଦଳ ନବୀନ ବାବୁଙ୍କ ପାଇଁ ବଞ୍ଚିଛି, ନଚେତ୍ ସଫା ହୋଇଯାନ୍ତା। ସେହିପରି ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ସହଜ ଭାଷାରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ନିଜ ଭାଷଣରେ।
ନମସ୍କାର, ପ୍ରଣାମ, ଜୁହାର।
ଆସନ୍ତୁ ଶୁଣିବା ଆଉ କେଉଁ ନେତା କ'ଣ କହିଛନ୍ତି।
ଆମେ କର୍ମୀ, ବିଧାୟକ, ସାଂସଦ, ମନ୍ତ୍ରୀ, ଆମ ଭିତରେ ଗୋଟେ ସାମଞ୍ଜସ୍ୟ ରହୁନି। କୋଉ ସ୍ତରରେ ଅଛେ ଏଗୁଡ଼ାକୁ ଯଦି ଆମେ ନିଜେ ନ ଚିହ୍ନିବା, ତାହେଲେ ମୃତ୍ୟୁ ଅବିସମ୍ଭବୀ, ଆମେ ସଫା ହେଇଯିବା। ବିଜେପି ବିରୁଦ୍ଧରେ ଯଦି ଗୋଟେ ଓପନ୍ କ୍ଲିୟର ଷ୍ଟାଣ୍ଡ ନ ନିଆଯିବ, ଆମେ ଯଦି ସବୁବେଳେ ଏ ଘର ମାଉସୀ ସେ ଘର ପିଉସୀ ହଉଥିବା, ଲୋକ ବି ଭାବିବେ ଯେ ମୁଁ ପୋଷ୍ଟ ମାଷ୍ଟରକୁ ସିଧାସଳଖ ଚିଠି କାହିଁ ନ ପଠେଇବି, ପୋଷ୍ଟମ୍ୟାନ ଥ୍ରୁରେ କାହିଁ ପଠେଇବି।
ଆମର ଯେତିକି ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆମକୁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ବିଶେଷ କରିକି ଚାଷୀମାନଙ୍କର ପାଇଁ, ଚାଷୀମାନଙ୍କର ଉପରେ ଯେଉଁ କୃଷି ଋଣ ଅଛି, ସରକାର ତାକୁ ଛାଡ଼ କରିବା ପାଇଁ ବିଚାର କରିବେ।
ଆସନ୍ତାକାଲି ନବୀନ ସରକାରଙ୍କ ଚତୁର୍ଥ ପାଳି ସରକାରର 3 ବର୍ଷ ପୂରିବାକୁ ଯାଉଛି। ଏହାର ଅବ୍ୟବହିତ ପୂର୍ବରୁ ଆଜି ବିଜେଡି ପକ୍ଷରୁ ଆୟୋଜିତ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ।
ବର୍ଷ ପୂର୍ବରୁ ଉତ୍କଳ
ଏଥିରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ମନ୍ତ୍ରୀ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଓ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଦାବି ପ୍ରତି କେବେ ହେଲେ ଆପଣ ଅବହେଳା କରିବେ ନାହିଁ।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ନେତାମାନେ ସେମାନଙ୍କର ଭାଷଣରେ ବଖାଣିଥିଲେ।
ଏକ ଲଢ଼େଇ, ଏକ ସଂଗ୍ରାମରୁ ଜନସାଧାରଣ ବିଭିନ୍ନ କାର୍ଯ୍ୟରେ ଏଗୁଡ଼ିକ ଅନଗ୍ରସର ରାଜ୍ୟ ତାର ଆସିଲା ବେଳକୁ ଥିଲା ଏଠି ଆପଣ ଯୋଉଟା କହୁଥିଲେ ଶ୍ରୀ ପ୍ରତାପ ଦେବ ଆରମ୍ଭରୁ।
ଏହି ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ, ଓଡ଼ିଶାର ବିକାଶ ପାଇଁ ବିଜେଡି ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାବାସୀ ବିଜେଡିକୁ ଶକ୍ତିଶାଳୀ କରିଛନ୍ତି। କିଛି ଦଳ ଅଯଥା ଅପପ୍ରଚାରରେ ବିଶ୍ୱାସ କରୁଛନ୍ତି।
Today we had a party meeting to discuss the progress in the manifesto achievements. We are starting a program called Ama Gaon Ama Vikas, in which party functionaries will touch all the gram panchayats of the state. We are also inviting young volunteers to work for the party as Biju Sathis.
ବିଜେଡିର ଗାଁକୁ ଚାଲ ଅଭିଯାନ। ନବୀନ ସରକାରର ସଫଳତାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବା ଲାଗି ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ନବୀନ ସରକାରର ଚତୁର୍ଥ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ନେତା ଓ କର୍ମୀଙ୍କୁ ଡାକି ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ତେବେ ନବୀନ ସରକାର ଗତ 17 ବର୍ଷରେ ସବୁ କ୍ଷେତ୍ରରେ ବିଫଳ ହୋଇଥିବା ବିରୋଧୀ କହିଛନ୍ତି।
ସାଂସଦଙ୍କଠାରୁ ଆରମ୍ଭ କରି ଛାମୁଆ ସଂଗଠନର ନେତା ଏବଂ କର୍ମୀଙ୍କୁ ନେଇ ବିଜେଡିରେ ମାନସ ମନ୍ଥନ। ନବୀନଙ୍କ ଚତୁର୍ଥ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉତ୍ସବ କିଭଳି ପ୍ରଭାବଶାଳୀ ହେବ ସେ ନେଇ ଦଳର କର୍ମକର୍ତ୍ତା ସମ୍ମିଳନୀରେ ପ୍ରସ୍ତୁତ ହୋଇଛି ଖସଡ଼ା। ଫୋକସ୍ରେ ରହିଛି ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ଗାଁ ଗାଁରେ ପହଞ୍ଚାଇବା। ଗତ 3 ବର୍ଷ ଭିତରେ ଦଳ ନିଜ ଇସ୍ତାହାରକୁ କେତେ କାର୍ଯ୍ୟକାରୀ କରିଛି ସେ କଥା ଲୋକଙ୍କୁ କହିବ। 1% ସୁଧ ହାରରେ କୃଷି ଋଣ, ଗତ 3 ବର୍ଷରେ 4 ଲକ୍ଷ ହେକ୍ଟର ଜମିକୁ ଜଳସେଚନ, ମମତା ଯୋଜନାରେ 25 ଲକ୍ଷ ଗର୍ଭବତୀ ମହିଳାଙ୍କୁ 1144 କୋଟି ଟଙ୍କା ସହାୟତା ପ୍ରଦାନ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ 1000 କୋଟି ଟଙ୍କାର ଋଣ, 7ଟି ମେଡିକାଲ କଲେଜ ପ୍ରତିଷ୍ଠା, ନିରାମୟ ଯୋଜନାରେ ପ୍ରାୟ 1 କୋଟି ଲୋକଙ୍କୁ ମାଗଣାରେ ଔଷଧ ଯୋଗାଣ, ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ 1%ରେ ଋଣ, 160 ମଡେଲ ସ୍କୁଲ, ମଧୁବାବୁ ପେନ୍ସନ୍ ଯୋଜନାରେ 40 ଲକ୍ଷ ହିତାଧିକାରୀଙ୍କୁ ସାମିଲ, ଆହାର ଯୋଜନା ଅନ୍ତର୍ଗତ 5 ଟଙ୍କାରେ ମିଲ୍ର ବ୍ୟବସ୍ଥା, ମେକ୍ ଇନ୍ ଓଡ଼ିଶାରେ ଇନଭେଷ୍ଟମେଣ୍ଟ, ବେକାରୀଙ୍କୁ ନିଯୁକ୍ତି, 11 ଲକ୍ଷ ପକ୍କା ଘର, ବିଜୁ ଏକ୍ସପ୍ରେସ୍ ୱେ ଭଳି ସଫଳ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବାକୁ ଦଳ ଯୋଜନା ପ୍ରସ୍ତୁତ କରିଛି।
ଚାଷୀଙ୍କ ସଶକ୍ତିକରଣ ପାଇଁ ସ୍ୱତନ୍ତ୍ର ମାନେ ବିଭାଗକୁ ନାମକରଣ କରାଯାଇଛି, ଏକ ସ୍ୱତନ୍ତ୍ର ବଜେଟ୍ ଅଣାଯାଇଛି, ଯେଉଁଟା ବିଗତ 3 ବର୍ଷ ଭିତରେ 2 ଗୁଣ ହୋଇଛି। ଆମେ ଆରମ୍ଭ କରିଥିଲୁ 7,000 କୋଟି ଟଙ୍କାରେ, ବର୍ତ୍ତମାନ ଆମେ ଏ ବର୍ଷ ପାଖାପାଖି 14,930 କୋଟି ଟଙ୍କାରେ ସେ ବଜେଟକୁ ଆଣିକି ପହଞ୍ଚେଇଛୁ।
ସେପଟେ ବିଜେଡି ସଫଳତାର ବାର୍ତ୍ତା ଲୋକଙ୍କ ପାଖକୁ ନେବା ଲାଗି ଯୋଜନା କରିଥିବା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଏବଂ କଂଗ୍ରେସ। 17 ବର୍ଷର ଶାସନରେ ନବୀନ ସରକାର ସବୁ କ୍ଷେତ୍ରରେ ଫେଲ୍ ମାରିଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଜମିକୁ ପାଣି ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ପିଇବା ପାଇଁ ପାଣି ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। 57 ଭାଗ ଲୋକ ଓଡ଼ିଶାର ଦୈନିକ 12 ଟଙ୍କା ଖର୍ଚ୍ଚ କରନ୍ତି। ଇଏ ଆଚିଭମେଣ୍ଟ ବୋଲି ଯଦି ଭାବୁଛନ୍ତି ନବୀନ ବାବୁ, ତାଙ୍କୁ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଆଶୀର୍ବାଦରେ ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ ନବୀନ ବାବୁ 17 ବର୍ଷର ଶାସନ ପରେ ପିଇବା ପାଣି ନାହିଁ, ଗାଁକୁ ବିଜୁଳି ନାହିଁ, ରୋଜଗାର ନାହିଁ, ମାକୁ ସମ୍ମାନ ନାହିଁ। ଆପଣଙ୍କୁ କାହିଁକି ଶାସନ ଦାୟିତ୍ୱରେ ବସିବା ପାଇଁ ଅଧିକାର ଅଛି ନବୀନ ବାବୁ?
ପଞ୍ଚାୟତ ନିର୍ବାଚନରେ ଝଟକା, ଫେସବୁକ୍ ଏବଂ ଟ୍ୱିଟର ଏବଂ ସମ୍ବାଦପତ୍ରରେ ନେତାଙ୍କ ବୟାନବାଜି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ଦେଖାଦେଇଥିବା ଅସନ୍ତୋଷ ଦୃଷ୍ଟିରୁ ବିଜେଡିର ଘର ସଜଡ଼ା ପଦକ୍ଷେପ କେତେ ଫଳପ୍ରଦ ହେଉଛି ତାହା ଏବେ ଦେଖିବା କଥା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ସନ୍ତୋଷ ଓମକାରଙ୍କ ସହିତ ନିରଞ୍ଜନ ରେଡ୍ଡି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ଧୀରେ ଧୀରେ ବ୍ୟାପୁଛି ୱାନାକ୍ରାଏ ରାନସମ୍ ଭାଇରସ୍। ଆଜି ଦୁଇଟି ମେଡିକାଲ ଏବଂ ଗୋଟିଏ ବ୍ୟକ୍ତିଗତ କମ୍ପ୍ୟୁଟରକୁ ଏ ଭାଇରସ୍ ଆକ୍ରମଣ କରିଛି। ଆଣ୍ଟିଭାଇରସ୍ ସଫ୍ଟୱେୟାର ମଧ୍ୟ କାମ କରୁନି। ମନ୍ତ୍ରୀ କହିଛନ୍ତି, ପ୍ରତିକାର ପାଇଁ ପଦକ୍ଷେପ ନିଆଯାଉଛି।
ଜାରି ରହିଛି ୱାନାକ୍ରାଏ ଭାଇରସ ଆତଙ୍କ। ପ୍ରଥମେ ଟାର୍ଗେଟ ଥିଲା ସରକାରୀ ଦପ୍ତର, ଏବେ ପର୍ସନାଲ କମ୍ପ୍ୟୁଟର। ବ୍ରହ୍ମପୁର ଓ ପୁରୁଷୋତ୍ତମପୁରରେ ମେଡିକାଲ ଓ ଟିଟିଲାଗଡ଼ର ବ୍ୟାଙ୍କ ପରେ ଏବେ ୱାନାକ୍ରାଏର ଶିକାର ହୋଇଛି ନୟାଗଡ଼ ଜିଲ୍ଲା ଶରଣକୁଳର ଏହି ଫଟୋ ଷ୍ଟୁଡିଓ ମାଲିକଙ୍କ କମ୍ପ୍ୟୁଟର। ତାଙ୍କର ଏହି ସିଷ୍ଟମରେ ଆଣ୍ଟିଭାଇରସ୍ ସଫ୍ଟୱେୟାର ଥିଲେ ବି କିଛି ଲାଭ ମିଳିନି। ହ୍ୟାକର ଦାବି କରିଛି $300।
ଭାଇରସଟି ହଠାତ୍ କମ୍ପ୍ୟୁଟର କାମ ଚାଲିଛି, ହଠାତ୍ ଭାଇରସ ମାଡ଼ି ଆସିଲା। ତାପରେ ପରେ ଗୋଟେ ନାଲି ସିଗ୍ନାଲ ଆସିଲା, ତାପରେ ଗୋଟେ ତାଲା ଚିହ୍ନ ଆସିଲା। ବର୍ତ୍ତମାନ ଏବେ ଆଜି ଆଉ ଗୋଟେ ସିଗ୍ନାଲ ଦେଉଛି। ବର୍ତ୍ତମାନ ସମସ୍ତଙ୍କ ଫୋଲ୍ଡର ବନ୍ଦ ହେଇଯାଇଛି।
ବୁର୍ଲା ରକ୍ତଭଣ୍ଡାରର ସିକିଲ ସେଲ୍ ୟୁନିଟ୍ କମ୍ପ୍ୟୁଟରରେ ମଧ୍ୟ ରାନସମ୍ ଭାଇରସ ଆସିଛି। ସେହିପରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଔଷଧ ବିତରଣ କେନ୍ଦ୍ରର ଦୁଇଟି କମ୍ପ୍ୟୁଟର ମଧ୍ୟ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛି।
ଯେଉଁ ଫାଇଲ୍ ଗୁଡ଼ା ବିଲକୁଲ ଖୋଲିଲାନି, ସେ ଫାଇଲ୍ ଗୁଡ଼ାର ଏକ୍ସଟେନସନ୍ ୱାନାକ୍ରାଏ ଦେଖାଉଛି। ତ ସେ ଲାଗି ଆମେ ଜାଣିଲୁ ଯେ ଏଇଟା ୱାନାକ୍ରାଏ ଭାଇରସ୍ ଏଠି କରିଥାଇପାରିବ। ଆମେ ବିଧିବଦ୍ଧ ହିସାବରେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଛୁ।
DDC function କରୁଥିଲା, ହଠାତ୍ ରାନସମ୍ ଭାଇରସ୍ କ୍ରାକ୍ ବୋଲିକି ଆସିଗଲା। ତାପରେ ଆଉ କିଛି ଦିଶିଲାନି। ତାପରେ ଇମିଡ଼ିଏଟଲି ସେ ମେଡ଼ିକାଲ ଅଫିସର ମୋତେ ଫୋନ୍ କରି କହିଲେ ଏମିତି ସିଚୁଏସନ୍ ହେଇଛି ବୋଲି। ଅନ୍ୟ ଯେଉଁ CHC ଗୁଡ଼ାକ ଅଛି, ସବୁ ଗୁଡ଼ାକ ଆମେ ଆଲର୍ଟ କରିଦେଇଛୁ ଆଉ ତାଙ୍କୁ ଗାଇଡ଼ଲାଇନ୍ ଦେଇଛୁ ଏଇ ଅନୁସାରେ ମ୍ୟାନେଜ୍ କରିବେ ବୋଲିକି।
ଭାଇରସ ବାହାରିଥିବା ସ୍ଥାନରେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ତଦନ୍ତ ଜାରି ରଖିଛି। ମନ୍ତ୍ରୀ କହିଛନ୍ତି, ଏହା ବିଶ୍ୱ ସମସ୍ୟା, ଏଥିପାଇଁ ପଦକ୍ଷେପ ନିଆଯାଉଛି।
ୱାର୍ଲଡରେ ପ୍ରାୟ 80ରୁ ଉର୍ଦ୍ଧ୍ୱ କଣ୍ଟ୍ରିରେ ଏଫେକ୍ଟ ହେଇଛି ଦ୍ୱାରା, କିନ୍ତୁ ଆର ଯେଉଁ ସେଫ୍ଟି ମେଜର୍ସ ଯେଉଁଟା ନେବା କଥା, ମୁଁ ସମସ୍ତଙ୍କୁ ସେଥିପାଇଁ କି ଆଜି ଯେଉଁ ନୋଟିଫିକେସନଟା ଆମେ ପେପରରେ ସବୁ ଦେଇଛୁ, ପ୍ରିଣ୍ଟ ମିଡ଼ିଆରେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ପ୍ଲିଜ୍ ସେଇଟାକୁ ଫଲୋ କରିବା ପାଇଁ।
ନୟାଗଡ଼ରୁ ସ୍ୱଦେଶ ରଥ, ସମ୍ବଲପୁରରୁ ସଞ୍ଜୟ ଜେନା, କଳାହାଣ୍ଡିରୁ ଅଜିତ ସିଂଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ, ଓଟିଭି।
ପରବର୍ତ୍ତୀ ଖବରକୁ, ନାଲକୋ ଆସପଣ୍ଡରେ ପୁଣି ଘାଇ। ନିକଟବର୍ତ୍ତୀ ନନ୍ଦିରା ନଦୀରେ ମିଶୁଛି ପାଉଁଶ ମିଶା ବିଷାକ୍ତ ପାଣି। ଏହାଦ୍ୱାରା ନଈ ପାଣି ସମ୍ପୂର୍ଣ୍ଣ ଦୂଷିତ ହେବା ସହ ଗୁରୁତର ପରିବେଶ ସମସ୍ୟା ସୃଷ୍ଟି ହୋଇଛି। ବାରମ୍ବାର ଏଭଳି ହେଉଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗକୁ ନେଇ ନାଲକୋର ପ୍ରତିକ୍ରିୟା ମିଳିପାରିନାହିଁ।
ନାଲକୋ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବର କୁପରିଣାମ। ସ୍ମେଲ୍ଟର ପ୍ଲାଣ୍ଟର ପାଉଁଶ ପୋଖରୀ ଭାଙ୍ଗି ମାଡ଼ି ଚାଲିଛି ପାଉଁଶ ମିଶା ଦୂଷିତ ପାଣି। ବିପଦର କଥା ହେଲା, ଏହି ଦୂଷିତ ପାଣି ନିକଟସ୍ଥ ନନ୍ଦିରା ନଦୀରେ ମିଶୁଛି। ଫଳରେ ନଈ ପାଣି ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଇଏ କେବଳ ଆଜିର କଥା ନୁହେଁ, ନିୟମିତ ଭାବେ ନାଲକୋ ଆସ୍ପଣ୍ଡରେ ଘାଇ ସୃଷ୍ଟି ହୋଇ ବିଷାକ୍ତ ପରିବେଶ ସୃଷ୍ଟି ହେଉଛି।
ସେମାନେ କହିଥିଲେ ଆମେ ଏହାର ଷ୍ଟେପ୍ ନେବୁ ବୋଲି, କିନ୍ତୁ ସେମାନେ କିଛି ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରିଲେନି। ଆଉ କୂଅ ଦୂଷିତ ହେଉଛି, ପରିବେଶ ଦୂଷିତ ହେଉଛି, ଆଉ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି।
ଆମେ କହିବୁ ସେ ଡାଇରେକ୍ଟଲି CMD ଆମକୁ ମାରିଦେବା ପାଇଁ ଚେଷ୍ଟା କରୁଛି। ଏଇଟା ମୁଁ ମାନେ ଜିଲ୍ଲା ପ୍ରଶାସନକୁ କହିବି ଯେ ଏସ୍ପିଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେମାନଙ୍କ ଏଗେନଷ୍ଟରେ କେସ୍ ରୁଜୁ କରାଯାଉ ଏବଂ CMDକୁ ଆରେଷ୍ଟ କରାଯାଉ।
ଏହି ସମସ୍ୟା ସମ୍ପର୍କରେ ନାଲକୋ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଜିଲ୍ଲା ପ୍ରଶାସନ କହିଛି, ଆସ୍ପଣ୍ଡର ତୁରନ୍ତ ମରାମତି ପାଇଁ ନାଲକୋକୁ ନିର୍ଦ୍ଦେଶ ଦିଆଯାଇଛି।
ଫାଟି ଯାଇଛି ଆମର ବର୍ତ୍ତମାନ ଯଦି ଖବର ଆସୁଛି ତ ଫାଟିଯାଇଛି, ଇମିଡ଼ିଏଟଲି ତାକୁ ରିପେୟାର କରାଯିବ। ଫାଷ୍ଟ କିଭଳି ଭାବରେ ତାକୁ ଚେକ୍ କରାଯିବ ସେଇଟା ପାଇଁ ପଦକ୍ଷେପ ନିଆଯିବ ଏବଂ ନାଲକୋ ଅଥରିଟି ସାଙ୍ଗରେ ଆମେ ଡିସ୍କସନ୍ରେ ଅଛୁ। ଇମିଡ଼ିଏଟଲି ତାଙ୍କ ଲୋକ ପଠେଇକି ତାକୁ ଚେକ୍ କରିବେ।
ବାରମ୍ବାର ଫାଟୁଛି ନାଲକୋ ଆସ୍ପଣ୍ଡ। 2000 ମସିହାରେ ବଡ଼ ଧରଣର ଘାଇ ସୃଷ୍ଟି ହୋଇ ଏକର ଏକର ଜମିରେ ଫସଲ ନଷ୍ଟ ହୋଇଥିଲା। ସେହିପରି 2011, 2012 ଏବଂ ଗତବର୍ଷ ମଧ୍ୟ ଘାଇ ହୋଇଥିଲା। ଅସନ୍ତୁଷ୍ଟ ସ୍ଥାନୀୟ ଲୋକେ ବାରମ୍ବାର ରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ସ୍ଥିତି ଯେମିତିକି ସେମିତି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ଷ୍ଟେଟ୍ ଜିଏସ୍ଟି ପାରିତ ହେବା ପରେ ଏହାର ପ୍ରଭାବକୁ ନେଇ ଚର୍ଚ୍ଚା। ବିଶେଷ କରି ଜିଏସ୍ଟି ଲାଗୁ ହେଲେ ରାଜ୍ୟର ଟିକସ ବଢ଼ିବ ନା କମିବ ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ଏପଟେ ରାଜ୍ୟ ସରକାରଙ୍କ ଯୁକ୍ତି, ଓଡ଼ିଶା ଭଳି କନଜ୍ୟୁମେବଲ ଷ୍ଟେଟ୍ ଜିଏସ୍ଟି ଯୋଗୁଁ ଲାଭ ପାଇବେ। ବିଶେଷଜ୍ଞଙ୍କ ମତରେ ସେବା କର ଲାଗୁ ହେଉଥିବାରୁ ଖାଉଟି ପ୍ରଭାବିତ ହେବେ।
Goods and Services Tax Bill 2017 for discussion together and dispose of them.
GST ଲାଗୁ ହେଲେ କେତେ ଫାଇଦା ପାଇବ ଓଡ଼ିଶା, ଏହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା।
ପ୍ରତ୍ୟକ୍ଷ ସଂସ୍କାର କ୍ଷେତ୍ରରେ ପ୍ରସ୍ତାବିତ ଦ୍ରବ୍ୟ ଓ ସେବା କର ଜିଏସଟିର ପ୍ରଚଳନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ନଜର ପକାନ୍ତୁ ଏବେ କେଉଁ କେଉଁ କ୍ଷେତ୍ରରୁ ରାଜ୍ୟ ସରକାର ଟିକସ ଆଦାୟ କରୁଛନ୍ତି। VAT, CST, entry tax, entertainment tax, ବିଜ୍ଞାପନ କର ବାବଦକୁ 2015-16 ବର୍ଷରେ ଆଦାୟ ହୋଇଛି 11,142 କୋଟି। ଜିଏସ୍ଟି ନିୟମ ଅନୁସାରେ ଏହାର 14% ଅଭିବୃଦ୍ଧି ମିଶିଲେ 2016-17 ବର୍ଷରେ ଟିକସ ପରିମାଣ ହେଉଛି 12,702 କୋଟି। ସେହି ଅନୁସାରେ 2017-18 ବର୍ଷରେ ରାଜ୍ୟ ସରକାରଙ୍କୁ ମିଳିବ 14,481 କୋଟିର ଟିକସ। ରାଜ୍ୟ ସରକାରଙ୍କ ହିସାବ ଅନୁସାରେ ଯଦି ଏହା କମ୍ ହୁଏ ତେବେ କେନ୍ଦ୍ର କ୍ଷତି ଭରଣା କରିବେ। ସେପଟେ ରାଜ୍ୟ ସ୍ତରରେ ସେବାକର ଲାଗୁ ହେଉଥିବାରୁ ସରକାର ଏ ବାବଦକୁ ଟିକସ ମଧ୍ୟ ପାଇବେ। ଜିଏସ୍ଟି ପରିସରରେ ନଥିବା ପେଟ୍ରୋଲ ଓ ତୈଳଜାତ ସାମଗ୍ରୀ ଏବଂ ଅବକାରୀକୁ ମିଶାଇ ମୋଟ 6ଟି କ୍ଷେତ୍ରରୁ ମଧ୍ୟ ରାଜ୍ୟ ସରକାର ଟିକସ ଆଦାୟ କରିବେ।
ରାଜ୍ୟର ସାମଗ୍ରିକ ଭାବେ କୌଣସି ଲସ୍ ହେବ ନାହିଁ, କାରଣ 14% ଯେଉଁ ଗ୍ରୋଥ୍ ରେଟ୍ ରହିଛି ଟ୍ୟାକ୍ସଟା, ଇଏ ପ୍ରାୟ ଏଇ 3-4 ବର୍ଷ ଭିତରେ ଯେତିକି ଆମର ଗ୍ରୋଥ୍ ରେଟ୍ ରହିଛି ତାଠୁ ଅଧିକରେ ରହିଛି। ତେଣୁ ରାଜ୍ୟ ସରକାରଙ୍କର ସେ ବାବଦରେ ବେଶୀ ନେଟ୍ ରେଭିନ୍ୟୁ ଲସ୍ ହେବ ନାହିଁ ବୋଲି ଆମେ ଆଶା କରୁଛୁ, କାରଣ ହେବ ନାହିଁ କଦାପି।
ଏପଟେ ଜିଏସ୍ଟି ଲାଗୁ ହେଉଥିବାରୁ ଭିନ୍ନ ଭିନ୍ନ କର ବଦଳରେ ଗୋଟିଏ ପ୍ରକାର ଟିକସ ଆଦାୟ ହେବ। ତେବେ ପୂର୍ବରୁ ରାଜ୍ୟ ବାହାରୁ ଯେଉଁ ସାମଗ୍ରୀ ଓଡ଼ିଶାକୁ ଆସୁଥିଲା, ବିଭିନ୍ନ ଟିକସ ଲାଗିବା ପରେ ରାଜ୍ୟ ସରକାର ତା ଉପରେ ଭାଟ୍ ଆଦାୟ କରୁଥିଲେ। ମାତ୍ର ଏବେ ମୂଳ ଦର ଏବଂ ପରିବହନ ଖର୍ଚ୍ଚ ଉପରେ ଟିକସ ଲାଗିବ। ତେଣୁ ରାଜ୍ୟର ଟିକସ ପରିମାଣ ପୂର୍ବ ଅପେକ୍ଷା କମିବ। ମାତ୍ର ସେବା କର ଲାଗୁ ହେଉଥିବାରୁ ଏହାର ଭରଣା ହୋଇଯିବ। କିନ୍ତୁ ଏହି ବୋଝ ଗ୍ରାହକଙ୍କ ଉପରେ ପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି।
ଯେଉଁ ବା ସର୍ଭିସେସ୍ ଟ୍ୟାକ୍ସ, ଯେଉଁଟାକି ରାଜ୍ୟର ଆଦାୟ କରୁନଥିଲା, ଯେଉଁଟାକି କେବଳ କେନ୍ଦ୍ର ସରକାର ନେଉଥିଲେ, ବର୍ତ୍ତମାନ ଯେହେତୁ ରାଜ୍ୟ ସରକାରଙ୍କୁ ଅଧିକାର ଆସିଲା ଯେ ସେବା କର ଆଦାୟ କରିବାର, ପିକ୍ ରେଟ୍ଟା ଯେଉଁ 15%ରୁ 18% ହେଇଗଲା, ଏଇଠି ଷ୍ଟ୍ରେଟ୍ ଆୱେ ନିଶ୍ଚିତ ଭାବରେ କିଛି ଜିନିଷ ସେବା ମହଙ୍ଗା ହେଇଯିବ ଏବଂ ସେଇଟା ଭାବୁଛି ବିଶେଷ ଭାବରେ ଲୋକଙ୍କୁ ଆଫେକ୍ଟ କରିବ। କିନ୍ତୁ ଯଦି ଗୁଡ୍ସ କଥା ଦେଖିବା, ତାହେଲେ ବିଶେଷ ଭାବରେ ଲୋକ ସେଥିରେ ପ୍ରଭାବିତ ହେବେନି।
ଯେଉଁଦିନଠାରୁ ଜିଏସ୍ଟି ଲାଗୁ ହେବ, ଏହାର 5 ବର୍ଷ ପର୍ଯ୍ୟନ୍ତ ଏ ବାବଦକୁ ରାଜ୍ୟର କ୍ଷତି ଭରଣା କରିବେ କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଥାବିର ସାମଲଙ୍କ report, OTV। Odia cinema, television, ଯାତ୍ରା ଓ ମଞ୍ଚନାଟକ ଜଗତର ପ୍ରସିଦ୍ଧ ଅଭିନେତା ମୀନକେତନ ଗୁରୁତର କର୍କଟ ରୋଗରେ ପୀଡ଼ିତ ହୋଇ ସେ ଏବେ ମୁମ୍ବାଇସ୍ଥିତ ଏସିଆନ୍ କ୍ୟାନ୍ସର ଇନ୍ଷ୍ଟିଟ୍ୟୁଟ୍ରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟ ସରକାର ତାଙ୍କର ଚିକିତ୍ସା ପାଇଁ 1 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ମଧ୍ୟ ଆର୍ଥିକ ସହାୟତା ପାଇଁ ଉଦ୍ୟମ ଜାରି ରଖିଛି।
ବ୍ୟାଡ୍ କଣ୍ଡିସନରେ ଓଲିଉଡର ବ୍ୟାଡ୍ ବୟ ମୀନକେତନ। ମୁମ୍ବାଇର ଏସିଆନ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଚାଲିଛି ଚିକିତ୍ସା। ପରିବାର ଲୋକଙ୍କ ସୂଚନା ଅନୁସାରେ ସେ ପ୍ୟାନକ୍ରିଆଟିକ୍ କ୍ୟାନ୍ସରରେ ପୀଡ଼ିତ। ବିଶିଷ୍ଟ କ୍ୟାନ୍ସର ସ୍ପେଶାଲିଷ୍ଟ ଡକ୍ଟର ସୁରେଶ ଆଡଭାନୀଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଚାଲିଛି। ପ୍ରଥମେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଲ୍ଟ୍ରାସାଉଣ୍ଡ ଓ ଏଣ୍ଡୋସ୍କୋପି ପରେ ଜଣାପଡ଼ିଥିଲା ଯେ ତାଙ୍କ ଶରୀରରୁ ଅତ୍ୟଧିକ ସୋଡିୟମ କ୍ଷରଣ ହେଉଛି। ପରେ କ୍ୟାନ୍ସରରେ ପୀଡ଼ିତ ଜଣାପଡ଼ିବା ପରେ ତାଙ୍କୁ ମୁମ୍ବାଇ ସ୍ଥାନାନ୍ତର କରାଯାଇଥିଲା।
କଣ୍ଡିସନ୍ ସେତେ ଭଲ ନାହିଁ, କିନ୍ତୁ ଷ୍ଟେବଲ୍ ଅଛନ୍ତି, ଚାଲିଛି ଟ୍ରିଟମେଣ୍ଟ, ଭଲ ଅଛନ୍ତି କହିପାରିବି। କିନ୍ତୁ ଯେହେତୁ ଆଡ଼ଭାନ୍ସ ଷ୍ଟେଜ୍ରେ ଟିକେ ଅଛି, ତ ଚାଲିଛି, ଭଗବାନଙ୍କର ଯାହା ଇଏ ଥିବ।
ମୀନକେତନଙ୍କ ଚିକିତ୍ସା ପାଇଁ ଆବଶ୍ୟକ ବହୁ ପରିମାଣର ଅର୍ଥ। ରାଜ୍ୟ ସଂସ୍କୃତି ବିଭାଗ ତାଙ୍କ ଚିକିତ୍ସା ପାଇଁ 1 ଲକ୍ଷ ଟଙ୍କା ମଞ୍ଜୁର କରିଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ସଂଗଠନ ମଧ୍ୟ ଅର୍ଥ ସଂଗ୍ରହ ପାଇଁ ଚେଷ୍ଟା କରୁଛନ୍ତି।
ତାଙ୍କ ପତ୍ନୀ କାଞ୍ଚନମାଳା ଦାସ ଆଜି ଗୋଟେ ପତ୍ର ଆମକୁ ଦେଇଛନ୍ତି। ମୁଁ ତାକୁ ବିଚାର କରି ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ 1 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଆମେ ମଞ୍ଜୁର କରିଦେଇଛୁ।
ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ମଧ୍ୟ ଆମେ ଆପ୍ଲାଏ କରୁଛୁ। ତାଙ୍କ ଫର୍ମ ଆଣିକି ଆସୋସିଏସନ୍ ଫଣ୍ଡରେ ଅଳ୍ପ ଯେଉଁ ପଇସା ଅଛି, ତା ଭିତରୁ କିଛି ପଇସା ଡାଇଭର୍ଟ କରିବୁ ଏବଂ ଆମେ କର୍ପୋରେଟ୍ ହାଉସେସ୍ ମାନଙ୍କୁ ମଧ୍ୟ ଟଚ୍ କରିବାକୁ ଚେଷ୍ଟା କରୁଛୁ, ସେ ବାବଦରେ ମଧ୍ୟ କିଛି କରିବୁ।
Film technician association, cine artist association, producer association, ଏମାନେ ସମସ୍ତେ ବି ଆର୍ଥିକ ସହାୟତା ମାନେ ପରବର୍ତ୍ତୀ ସମୟରେ ଯୋଗାଇବେ।
ନାଇଁ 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 ନାଇଁ, କିଏ କହେ ମୀନ, କିଏ କହେ ମୀନା, କିଏ କହେ ମୀନକେତନ।
ନିଜର ଖଳନାୟକ ଭୂମିକା ପାଇଁ ମୀନକେତନ ଓଡ଼ିଆ ଫିଲ୍ମରେ ଖୁବ୍ ଚର୍ଚ୍ଚିତ।
ଆଲୋ ଯୌବନ ଗୁଡ଼ ମାଠିଆ ଫୁଲ ବଉଳ
ଯାତ୍ରା ଓ ମଞ୍ଚ ନାଟକରେ ମଧ୍ୟ ତାଙ୍କ ଅଭିନୟ ଦ୍ୱାରା ଦର୍ଶକ ଅଭିଭୂତ ହୋଇଯାଏ।
ଗଲେ ଜନ୍ଦା ପିମ୍ପୁଡ଼ି ସେ ତ ପାରୁନି ଜାଣି।
ଏଭଳି ଜଣେ ଟ୍ୟାଲେଣ୍ଟେଡ୍ କଳାକାରଙ୍କ ଆଶୁ ଆରୋଗ୍ୟ କାମନା କରୁଛି ସାରା ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ବଳରାମ ମହାନ୍ତି ଓ ଜଗଦୀଶ ଦାସ, ଓଟିଭି।
ବିନା ନିଆଁରେ ଆମଲେଟ୍। ଟିଟଲାଗଡ଼ରେ ଏତେ ଖରା ହେଉଛି ଯେ ଏହାର ତାତିରେ ଅଣ୍ଡା ଆମଲେଟ୍ ତିଆରି ହୋଇଯାଉଛି। କିଛିଦିନ ହେବ ସହରର ତାପମାତ୍ରା 45 ଡିଗ୍ରୀ ଉପରେ ରହୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି।
ରାସ୍ତାରେ ତିଆରି ହେଉଛି ଆମଲେଟ୍, ତାହା ପୁଣି ବିନା ନିଆଁରେ। ଦିନ ଦ୍ୱିପହରେ ଖରା ତାତିରେ ତିଆରି କରାଯାଉଛି ଆମଲେଟ୍। ଏ ଚିତ୍ର ହେଉଛି ଟିଟଲାଗଡ଼ର। ତତଲାଗଡ଼ ଭାବେ ପରିଚିତ ବଲାଙ୍ଗୀର ଜିଲ୍ଲାର ଏ ସହରରେ ଗତ କିଛି ଦିନ ହେବ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ତାତି ଏତେ ପ୍ରଖର ଯେ ଏଥିରେ ଆମଲେଟ୍ ବି ଆରାମରେ ତିଆରି ହୋଇଯାଉଛି।
46 କହୁଛନ୍ ସିନା ଆଜ୍ଞା, ବହୁତ ହଉଛେ। 48 49 ହଉଛେ, 46 ବୋଲିକରି କହୁଛନ୍, ସହି ନାଇଁ ହେବାର୍ ପୁରା। 9 ବାଜିଲେ ତ ପୁରା ଏକଦମ ହଲ ହଲେଇ ଯାଉଛେ ଆଉ।
ଟିଟଲାଗଡ଼ ତ ବର୍ତ୍ତମାନ ଗରମ ବହୁତ ହଉଛେ, ଆଉ ସକାଳ 9ଟାରୁ ଆର୍ ଘରୁ ବାହାରି ନାଇଁ ହେବାର୍। ଆଉ ଟିଭିରେ ଦଉଛେ, ପେପରରେ ଦଉଛେ 46, 46.5, କିନ୍ତୁ ପ୍ରକୃତ ଦେଖବାକେ ଗଲେ 48, 49ରୁ ଟିଟଲାଗଡ଼ ଗରମ କମ୍ ନାହିଁ।
ଟିଟଲାଗଡ଼ ନୁହେଁ, ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ପ୍ରକୋପ। ବିଶେଷ କରି ତତଲା ତାୱାରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଉପକୂଳ ଓଡ଼ିଶା ବାସିନ୍ଦା ମଧ୍ୟ ଗରମ ଗୁଳୁଗୁଳିରେ ରୁଦ୍ଧି ହୋଇଯାଉଛନ୍ତି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ।
ତାପମାନ ବି ଯେଉଁ ରହୁଛି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଯେତେ ଆଗରୁ ଯାଉଥିଲା ସେତେ ନ ହେଇପାରେ, ତଥାପି 43, 44 degree Celsius କେତେ ଜାଗା ବି ଯାଇପାରେ। ସେଥିପାଇଁ ଆମର ହିଟ୍ ୱେଭ୍ 3 ଦିନ ପାଇଁ ରଖାହେଇଛି, ତାପରେ ହିଟ୍ ୱେଭ୍ ପ୍ରଭାବ ନ ରହିପାରେ। ଘୂର୍ଣ୍ଣିବଳୟରୁ ଦକ୍ଷିଣ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଗୋଟେ ଟ୍ରାପ୍ ଲାଇନ୍ ରହୁଛି, ସେଥିପାଇଁ ଆମର ଫୋରକାଷ୍ଟ ରହୁଛି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର କାଁ ଭାଁ କୋଉଠି ବର୍ଷାର ପ୍ରଭାବ ରହିବ।
ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗଲା କିଛିଦିନ ଭଳି ଆଜି ବି ବଲାଙ୍ଗୀର ପାଲଟିଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଆଜି ଏଠାରେ ସର୍ବୋଚ୍ଚ ତାପମାତ୍ରା 45.7 ଡିଗ୍ରୀ ରହିଛି। 45.5 ଡିଗ୍ରୀ ସହ ଦ୍ୱିତୀୟ ଉତ୍ତପ୍ତ ସହର ଥିଲା ଟିଟଲାଗଡ଼। ଆଜି 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଉପରେ।
ପରବର୍ତ୍ତୀ ଖବରକୁ ବିଜେପିର ଅଭିଯୋଗ ନେଇ ଉତ୍ତର ରଖିଛନ୍ତି ରାଜ୍ୟ ସରକାରଙ୍କ IT ପରାମର୍ଶଦାତା ସାମ୍ ପିଟ୍ରୋଡା। ତାଙ୍କ ବହିଷ୍କାର ଦାବି ନେଇ ବିଜେପି କରୁଥିବା ଆନ୍ଦୋଳନ ସମ୍ପର୍କରେ ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି ପିଟ୍ରୋଡା। ତାଙ୍କ ଜନ୍ମସ୍ଥାନ ଓଡ଼ିଶା ହୋଇଥିବାରୁ ସେ ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସମ୍ମାନ ଯୋଗୁଁ ସେ ଏହି ପଦରେ ଥିବା କହିଛନ୍ତି। ରାନ୍ସମୱେର ଭାଇରସ ନେଇ ତାଙ୍କର କିଛି ଭୂମିକା ନାହିଁ, ଏଇଥିପାଇଁ ଡୋମେନ୍ ଏକ୍ସପର୍ଟ ଆବଶ୍ୟକ ବୋଲି ସାମ୍ ଉଲ୍ଲେଖ କରିଛନ୍ତି। ସେପଟେ ଭାଇରସ ଆଟାକ୍ ବେଳେ ପିଟ୍ରୋଡା କେଉଁଠି ଅଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ଇମ୍ଫାର ମହାଗିରି ଓ ସୁକିନ୍ଦା କ୍ରୋମାଇଟ୍ ଖଣିରୁ ଖଣିଜ ଉତ୍ତୋଳନ ବନ୍ଦ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେବା ପରେ ଏହାକୁ ବିରୋଧ କରିଛନ୍ତି ଶତାଧିକ ଶ୍ରମିକ। ଚୌଦ୍ୱାରସ୍ଥିତ ଇମ୍ଫା ପ୍ଲାଣ୍ଟ ଆଗରେ ଶତାଧିକ ଶ୍ରମିକ ଧାରଣା ଦେଇଥିଲେ। ଚୌଦ୍ୱାର ଶିଳ୍ପାଞ୍ଚଳର ଏକମାତ୍ର ବୃହତ୍ ଶିଳ୍ପ ସଂସ୍ଥା ଭାବେ ପରିଚିତ ଇମ୍ଫା ବନ୍ଦ ହୋଇଗଲେ 2600 ଶ୍ରମିକ ଓ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ପ୍ରାୟ 20,000 ଲୋକ ପ୍ରଭାବିତ ହେବେ। ତେଣୁ ଖଣିଜ ଉତ୍ତୋଳନ ପାଇଁ କମ୍ପାନୀକୁ ତୁରନ୍ତ ଅନୁମତି ଦେବାକୁ ସେମାନେ ଦାବି କରିଛନ୍ତି। ଏନେଇ ଇମ୍ଫା ଶ୍ରମିକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦାବି ସମ୍ପର୍କରେ ଜଣାଇଥିଲେ। ସେପଟେ ଜଙ୍ଗଲ ଓ ପରିବେଶ ବିଭାଗ ସ୍ୱତନ୍ତ୍ର ସଚିବ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି, ଏହା ପୁରୁଣା କଥା ହୋଇଗଲାଣି। ଇମ୍ଫାକୁ ଆଗରୁ ନୋଟିସ୍ ଦିଆଯାଇଥିଲା, ସେମାନେ ଏହାର ଜବାବ ରଖିନଥିବାରୁ ବନ୍ଦ ହୋଇଯାଇଛି। କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା, 4ରୁ 5ଟି ସର୍ତ୍ତ ମଧ୍ୟ ଥିଲା, 15 ଦିନ ଭିତରେ ଜବାବ ଦେବାକୁ କୁହାଯାଇଥିଲା। ଇମ୍ଫା ପକ୍ଷରୁ ହାଇକୋର୍ଟରେ ଏନେଇ ଆବେଦନ ହୋଇଛି। ତେଣୁ ବିଚାରାଧୀନ ପ୍ରସଙ୍ଗ ହୋଇଥିବାରୁ ସେ ଅଧିକ କିଛି କହିବାକୁ ମନା କରିଦେଇଛନ୍ତି।
ଗୋଟେ ଚାରକୋଲ ପ୍ଲାଣ୍ଟ ଏବଂ ଗୋଟେ ପାୱାର ପ୍ଲାଣ୍ଟ ଗୋଟେ ଗୋଟିଏ ୟୁନିଟ୍ ବନ୍ଦ ହୋଇଗଲାଣି ଏବଂ ଆଉ ଯେଉଁ ୟୁନିଟ୍ ଗୁଡ଼ିକ ଏବେ ବି ଚାଲୁଛି, ସେ ଖୁବ୍ ନିକଟରେ ବନ୍ଦ ହୋଇଯିବ। ଆଉ ଆମର ତ ଆଉ ବିକଳ୍ପ କିଛି ଉପାୟ ନାହିଁ। ଆମେ ଏଇ କାରଖାନା ଉପରେ ନିର୍ଭର କରିକିରି ପରିବାର ପ୍ରତିପୋଷଣ କରୁଛୁ। ଛଟେଇ କଲେ ଆମେ ଦରମା ପାଇବୁନି, ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି?
ଇମ୍ଫାଟି ଯଦି ବନ୍ଦ କରାଯିବ, ତାହେଲେ ଚୌଦ୍ୱାରର ସ୍ଥିତି ବି ବୁଡ଼ିଯିବ ଆଉ ଚୌଦ୍ୱାର ପୁରା ଜିରୋ ହେଇଯିବ। ଆମେ ଏତିକି ଅନୁରୋଧ କରୁଛୁ, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଅନୁରୋଧ କରୁଛୁ, ସିଏ ଆମର ଦୁଃଖ ଶୁଣିବେ ବୋଲି ଆମେ ବି ଆଶା ବି ରଖିଛୁ।
ନୋଟିସ୍ ଦେଇଛୁ, ସେ ଅନୁସାରେ ନୋଟିସରେ ସେମାନେ କମ୍ପ୍ଲାଏ କଲେନି ବୋଲି ବନ୍ଦ ହେଇଛି। 4-5ଟା ଖଣ୍ଡେ ତାଙ୍କର କଣ୍ଡିସନ ଥିଲା। ସୋକଜ ଦିଆଯାଇଥିଲା 15 ଦିନ ଭିତରେ ରିପ୍ଲାଏ ଦେବାକୁ, ସେମାନେ ରିପ୍ଲାଏ ଦେଲେନି। ସେମାନେ ତ ଏଟାକୁ ଇଏ କରିଛନ୍ତି ନା, ହାଇକୋର୍ଟରେ ସେମାନେ ଆପିଲ କରିଛନ୍ତି। ମ୍ୟାଟର ସବଜୁଡିସ୍ ଅଛି, ମୁଁ ବିଶେଷ କିଛି ୟା ବିଷୟରେ କମେଣ୍ଟ ଆଉ କରିବିନି।
ଛତ୍ରପୁରରେ ବିଜେପିର ମିଶ୍ରଣ ପର୍ବ ସମାବେଶ। ସିପିଆଇ ନେତା କୃଷ୍ଣଚନ୍ଦ୍ର ନାୟକ ଆଜି ତାଙ୍କ ସହ ଶତାଧିକ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ସମସ୍ତ କର୍ମୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। କୃଷ୍ଣଚନ୍ଦ୍ର ଗତ ବିଧାନସଭା ନିର୍ବାଚନରେ ଛତ୍ରପୁରରୁ ସିପିଆଇରୁ ପ୍ରାର୍ଥୀ ହୋଇଥିଲେ।
ଜିନ୍ଦାବାଦ ଏପର୍ଯ୍ୟନ୍ତ କରୁଥିବା କୃଷ୍ଣ ନାୟକ ଆଜି ନିଷ୍ପତ୍ତି କଲା ଯେ ଲକ୍ଷ୍ମଣ ମହାପାତ୍ରଙ୍କର ଆଦର୍ଶ ଆଜି ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କର କଲ୍ୟାଣ କରିକି ପୁରା କରୁଛନ୍ତି। ମୁଁ ଇନକଲାବ ଜିନ୍ଦାବାଦ ଛାଡ଼ି ଭାରତ ମାତା କି ଜୟ କହିବି, ବନ୍ଦେ ମାତରମ କହିବି। ଇଏ ଆଜି ପରିବର୍ତ୍ତନ ହେଇଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେଡିରେ ବିଶୃଙ୍ଖଳା ନେଇ ପୋଲ୍ ଖୋଲିଲେ ତଥାଗତ, କହିଲେ ସାଂସଦ ଗୋଟେ ପଟ, ବିଧାୟକ ଆଉ ଗୋଟେ, ଠିକାଦାରୀ ଓ ବଦଳିରେ ସମସ୍ତେ ବ୍ୟସ୍ତ। ନବୀନ ସରକାରର ଚତୁର୍ଥ ପାଳିର କାଲି ପୁରୁଛି 3 ବର୍ଷ। ଦଳ ବଳ ସହ ମାନସ ମନ୍ଥନ କଲେ ନବୀନ, ଲୋକଙ୍କ ପାଖରେ ସଫଳତା ବାର୍ତ୍ତା ପହଞ୍ଚାଇବା ପାଇଁ ଆହ୍ୱାନ। ଓଡ଼ିଶାରେ ଧୀରେ ଧୀରେ ବ୍ୟାପୁଛି ୱାନାକ୍ରାଏ ଭାଇରସ। ଆଜି ଆଉ 2ଟି ମେଡିକାଲ ଓ ଗୋଟିଏ ବ୍ୟକ୍ତିଗତ କମ୍ପ୍ୟୁଟରକୁ ଆକ୍ରମଣ, ମନ୍ତ୍ରୀ କହିଲେ ପଦକ୍ଷେପ ନିଆଯାଉଛି। ନାଲକୋ ଆସପଣ୍ଡ ଭାଙ୍ଗି ଭୟଙ୍କର ସ୍ଥିତି, ନନ୍ଦିରା ନଈରେ ମିଶୁଛି ପାଉଁଶ ପାଣି, ପ୍ରଦୂଷଣ ନେଇ ଲୋକେ ଆତଙ୍କିତ, ମରାମତି ପାଇଁ ନିର୍ଦ୍ଦେଶ ଦେଲା ପ୍ରଶାସନ। ଜିଏସଟିର ଲାଭ କ୍ଷତିକୁ ନେଇ ଅଙ୍କକଷା ଆରମ୍ଭ, ବିଶେଷଜ୍ଞ କହିଲେ ଲାଭବାନ ହେବ ଓଡ଼ିଶା, ରାଜ୍ୟ ସେବା କର ଲାଗୁ ଯୋଗୁଁ ଗ୍ରାହକଙ୍କ ଉପରେ ପଡ଼ିବ ବୋଝ। ସତ ହେଲା କୁହାଶୁଣା କଥା, ଟିଟଲାଗଡ଼ରେ ଖରା ତାତିରେ ତିଆରି ହେଲା ଅଣ୍ଡା ଆମଲେଟ୍, ପାଣିପାଗ ବିଭାଗ କହିଲା ଏମିତି ହନ୍ତସନ୍ତ ଆହୁରି 3 ଦିନ। ଏବଂ ବଲିଉଡ୍ ଅଭିନେତା ମୀନକେତନ ଗୁରୁତର, ମୁମ୍ବାଇର ଏସିଆନ୍ କ୍ୟାନ୍ସର ଇନ୍ଷ୍ଟିଚ୍ୟୁଟ୍ରେ ଚାଲିଛି ଚିକିତ୍ସା, ଆର୍ଥିକ ସହାୟତା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।